ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାର କଥା। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଯାହା କହୁଛନ୍ତି, ଆଜି ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କ ଠାରୁ ଶ୍ରବଣ କରୁଛନ୍ତି ଆଗତ ଭବିଷ୍ୟତର କଥା। ଆଉ ପ୍ରକୃତରେ ମାଳିକା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି, ମହାପୁରୁଷ ଆଜି କହୁଛନ୍ତି, ବାବୁରେ, ମୁଁ ସେଇ ପ୍ରଭୁଙ୍କର ଜନ୍ମେ ଜନ୍ମେ ଦାସ ହୋଇ ପୁନଶ୍ଚ ଜନ୍ମ ନେବି ଆଉ ନାନାଦି ପ୍ରକାର କଳିଯୁଗରେ ଲୀଳା କରିବି। ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଆଉ ଅନେକ ଲୀଳା ଭିତରେ ଭକ୍ତମାନେ ମଧ୍ୟ ମୋ ସହିତ ରହିବେ, ଯେଉଁମାନେ ଦ୍ୱାଦଶ ଗୋପାଳମାନଙ୍କ ସହିତ ରହି ଅଚ୍ୟୁତ ଯେଉଁ ଲୀଳା କରୁଛନ୍ତି, ମହାପୁରୁଷ କହୁଛନ୍ତି ସେମାନେ ମଧ୍ୟ ମୋ ସଙ୍ଗରେ ରହିବେ। ଆଉ ଜନ୍ମେ ଜନ୍ମେ ମହାପୁରୁଷ କହୁଛନ୍ତି ମୁଁ ସେଇ ପ୍ରଭୁଙ୍କର ଦାସ ହେବି। ଏକଥା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଯଦି କହିଛନ୍ତି କ'ଣ ସେ ପଦ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ ମହାପୁରୁଷ? କହିଲେ, ଜନ୍ମେ ଜନ୍ମେ ମୁଁ ହିଁ ଦାସ, ଜନ୍ମେ ଜନ୍ମେ ମୁଁ ହିଁ ଦାସ,
ଜନ୍ମେ ଜନ୍ମେ ମୁଁ ହିଁ ଦାସ, ଜନ୍ମେ ଜନ୍ମେ ମୁଁ ହିଁ ଦାସ।
ତ୍ରାହି କରିବେ ସେ ପୀତବାସ ଲୋ ଜାଇଫୁଲ, ଭାବେ କହଇ ଅଚ୍ୟୁତି ଦାସ, ଭାବେ କହଇ ଅଚ୍ୟୁତି ଦାସ,
ଭାବେ କହଇ ଅଚ୍ୟୁତି ଦାସ, ଭାବେ କହଇ ଅଚ୍ୟୁତି ଦାସ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, ଜନ୍ମେ ଜନ୍ମେ ସେଇ ପ୍ରଭୁଙ୍କର ଦାସ ହୋଇ ମୁଁ ଆବିର୍ଭାବ ହେବି। ଆଉ ଅନେକ ମୋତେ ଚିହ୍ନି ପାରିବେ, ଆଉ ଅନେକ ମଧ୍ୟ ଚିହ୍ନି ପାରିବେ ନାହିଁ। ମହାପୁରୁଷ କହୁଛନ୍ତି ସେଇ ପୀତବାସଙ୍କ ଚରଣରେ ସେବକ ହୋଇକି ମୁଁ ଜନ୍ମ ଲାଭ କରିବି। ମହାପୁରୁଷ କ'ଣ କହିଲେ? କହିଲେ, ଜନ୍ମେ ଜନ୍ମେ ଦାସ ହୋଇଣ ପ୍ରଭୁ ଚରଣେ ଥିବି, ଇନ୍ଦ୍ର ପଦ ମୁହିଁ ନ ବାଞ୍ଛେ ତୁମ୍ଭ ପାଦ ସେବିବି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜନ୍ମେ ଜନ୍ମେ ମୁଁ ତୁମ୍ଭର ପ୍ରଭୁ ଦାସ ହୋଇକି ଜନ୍ମ ହେବି, ଆଉ ତୁମ୍ଭର ଚରଣ ସେବାରେ ମୁଁ ମନୋନିବେଶ କରିବି ପ୍ରଭୁ। ସତ୍ୟରେ କୃପାଜଳ, ତୃତୀୟାରେ ନଳ, ଦ୍ୱାପରରେ ସୁଦାମ ସଖା, ଆଉ କଳିଯୁଗରେ ଅଚ୍ୟୁତ ହୋଇଛି। କେବଳ ଗୋଟିଏ ଜନ୍ମ ନୁହଁ, ଆମେ ଅଚ୍ୟୁତଙ୍କର ଅନେକ ଜନ୍ମ କଥା ଆପଣମାନଙ୍କୁ କହିଛୁ। ଭକ୍ତବନ୍ଧୁ, ସେଇ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ପ୍ରଭୁ ତୁମ୍ଭ ଚରଣ ବିନା ମୋ ଜୀବନ ଭିତରେ ଆଉ କିଛି ନ ରହୁ କାମନା। ପ୍ରଭୁ, ଭକ୍ତଙ୍କର କେବଳ ଗୋଟିଏ ମାତ୍ର କାମନା ଥାଏ, ପ୍ରଭୁଙ୍କ ଚରଣ। ତାଙ୍କରି ଚରଣର ସେବା ହିଁ କେବଳ ଭକ୍ତଙ୍କର ଏକାନ୍ତ କାମ୍ୟ। ପ୍ରଭୁ ତୁମ୍ଭ ଚରଣ ବିନା ମୁଁ ଜୀବନ ଭିତରେ କିଛି ଜାଣେ ନା। ପୁନଶ୍ଚ ମହାପୁରୁଷ ଆପଣମାନଙ୍କର କହୁଛନ୍ତି ଯେ ପ୍ରଭୁ, ଜନ୍ମେ ଜନ୍ମରେ ମୋର ମତି ଯେମିତି ତୁମ ଚରଣାରବିନ୍ଦ ତଳୁ ନ ହଟୁ ପ୍ରଭୁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ପଦ ଭାଗବତ ସବୁ ସାରି ଦେଇଛନ୍ତି। କ'ଣ କହିଲେ ଭାଗବତ? ପ୍ରଭୁ ଜନ୍ମ ଜନ୍ମରେ ମୋର ମତି ନ ଛାଡ଼ୁ ତୁମ୍ଭ ପାଦ ଭକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଜନ୍ମେ ଜନ୍ମେ ମୁଁ ତୁମ୍ଭର ପ୍ରଭୁ ଆଉ ତୁମ୍ଭେ ମୋର, ତୁମ୍ଭେ ମୋର ମୁଁ ତୁମ୍ଭର ପ୍ରଭୁ। ଏଇ ଯେଉଁ ସମ୍ପର୍କ ଏ ଜନ୍ମର ନୁହେଁ, ପ୍ରଭୁଙ୍କ ସହିତ ଆମର କେତେ ଜନ୍ମର ସମ୍ପର୍କ। ପୁନଶ୍ଚ ଭାଗବତ କହିଲେ, ଭକ୍ତ କେବଳ ଏତିକି ମାଗେ, ପ୍ରଭୁ ଜନ୍ମ ଜନ୍ମରେ ମୋର ମତି ନ ଛାଡ଼ୁ ତୁମ୍ଭ ପାଦ ଭକ୍ତି, ତୁମ୍ଭ ପାଦ ଭକ୍ତିକୁ ପ୍ରଭୁ ନ ଛାଡ଼ୁ। କାହିଁକି ନା ଆମେ ପ୍ରଭୁଙ୍କ ପାଦର କ'ଣ କି ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ଭାଗବତ? ମୀରାବାଇଙ୍କ ଭଳି ପ୍ରେମ କିଏ କରିପାରିବ ତାଙ୍କ ଚରଣାରବିନ୍ଦ ତଳେ?
ମୀରାବାଇ କହିଥିଲେ, କହିଲେ, ପ୍ରଭୁ, ବାପା ବଜାରରୁ ଆଣିଥିବା ଗୋଟିଏ କୃଷ୍ଣ ମୂର୍ତ୍ତିକୁ ଦେଖି ସାରିବା ପରେ ପାଗଳିନୀ ହେଇଯାଇଥିଲେ। କାହିଁକି? ରାସ୍ତାରେ ବର ଯାଉଛନ୍ତି। ମୀରାବାଇ ପଚାରିଲେ, ମା, ଇଏ ବର ଯାଉଛି କୁଆଡ଼େ? ମା କହିଲେ, ଆଜି ଜଣଙ୍କର ବିବାହଘର, ଆଉ ଏ ବର ସେଇ କନ୍ୟା ଘରକୁ ଯାଉଛି, ଆଉ ସେ କନ୍ୟାର ଇଏ ହେଉଛି ବର। ମୀରାବାଇ ପଚାରିଲେ, ମା, ମୁଁ କନ୍ୟାଟି, ମୋ ବର କିଏ? ମା କହିଲେ, ଆରେ ତ ବର ସମୟ ହେଲେ ଆସିବନି? ନାଇଁ ମା, ମୋ ବରକୁ ନ ଦେଖେଇବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି। ମୀରାବାଇଙ୍କର ଭାବ ଦେଖନ୍ତୁ, ପ୍ରଭୁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏ ଯେଉଁ ସଂକଳ୍ପ ଭକ୍ତର, ଧ୍ରୁବଙ୍କ ଭଳି ଭଗବାନଙ୍କୁ ମଧ୍ୟ ସେ ନିରାକାର ଭଗବାନଙ୍କୁ ସାକାର ରୂପରେ ପ୍ରକଟିତ କରେଇ ଦିଏ। ଆଉ ସେଇ ଜିଦ୍ ଆଜି, ମୋ ବର କିଏ ଦେଖା, ମୋ ବର କିଏ ଦେଖା। ମା ଭାରି ବ୍ୟସ୍ତ ହୋଇଗଲେ, ଆଉ ବାପା ଆଣିଥିବା ସେଇ କୃଷ୍ଣ ମୂର୍ତ୍ତିଟାକୁ ଦେଖେଇ ବୁଝେଇ ଦେଲେ, ଆଲୋ ମୀରା, ଇଏ ପରା ତୋରି ବର। ମୀରାବାଇ ପାଗେଳିନୀ ହେଇଗଲେ ଆଉ କୃଷ୍ଣକୁ କୁଣ୍ଢେଇ ପକେଇଲେ ଯାଇ। ସେ କୃଷ୍ଣ ମୂର୍ତ୍ତିକୁ ସବୁବେଳେ ସଜେଇବାରେ ବ୍ୟସ୍ତ, ଖାଇବା ପିଇବା ମୀରା ଭୁଲିଗଲେ। ଆଉ ଆଜି ଯେତେବେଳେ ମୀରାବାଇଙ୍କର ବାହାଘର ଖୋଜାଗଲା, ମୀରାବାଇ କହିବାକୁ ଲାଗିଲେ, ଆଉ କ'ଣ ବାହାଘର, ମୁଁ ତ ତା ପାଖରେ ବିକିଛି ମନ ମୋର ପ୍ରାଣ ମୋର, କେହି କାହିଁ ଜାଣେ ନାହିଁ ଖୋଜା ହୁଏ ଶାଶୁ ଘର। ମୁଁ ତା ପାଖରେ ମନ ପ୍ରାଣ ସମର୍ପଣ କରିଦେଇଛି ଯେଉଁ କୃଷ୍ଣଙ୍କ ପାଖରେ, ସେଇ ହେଉଛି ମୋର ସ୍ୱାମୀ। ଆଉ କ'ଣ ପାଇଁ ମୋର ଅନ୍ୟତ୍ର ବର ଖୋଜା ଯାଉଛି? ସବୁ ବୃଥା, ମୋ ସ୍ୱାମୀ କେବଳ ଜଗନ୍ନାଥ ସ୍ୱାମୀ। ଆଉ କ'ଣ କହିଲେ ମୀରା? ଭାଗବତ ପଦ ଅତି ସୁନ୍ଦର ଭାବ ଦେଖନ୍ତୁ। ଭକ୍ତ କେବଳ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଦାସ ହେବା ପାଇଁ ଚାହେଁ। ଆଉ ମୀରାବାଇ ସେଇ କଥା କହୁଛନ୍ତି, କହିଲେ, ପ୍ରଭୁ ମୁଁ ତୁମ୍ଭ ଚରଣର ଦାସୀ, ତୋ ପାଦ ପଦ୍ମର ତୁଳସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତୁମ୍ଭ ଚରଣର ଦାସୀ, ତୋ ପାଦ ପଦ୍ମର ତୁଳସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମୀରାବାଇ ସମର୍ପିତ ହୋଇଯାଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ, ମୁଁ ତୋ ପାଦ ପଦ୍ମର ତୁଳସୀ, ମୋତେ କୃପା କର ପ୍ରଭୁ। କି ଭାବ ଦେଖନ୍ତୁ। ସେଦିନ ମୀରାବାଇ ବୃନ୍ଦାବନର ମଠ ମହନ୍ତଙ୍କୁ ଦର୍ଶନ କରିବାକୁ ଗଲେ। ମଠ ମହନ୍ତଙ୍କର ଶିଷ୍ୟ ଆସି ପହଞ୍ଚିଗଲେ ଆଉ କହିବା ପାଇଁ ଲାଗିଲେ, ଏବେ ଦର୍ଶନ ହୋଇପାରିବ ନାହିଁ, ଆଜି ବାର କ'ଣ ନା ଗୁରୁବାର। ଗୁରୁବାରେ ଗୁରୁଦେବ କୌଣସି ନାରୀ ମୁଖ ଦର୍ଶନ କରନ୍ତି ନାହିଁ। ଶିଷ୍ୟ ଆସି ଯେତେବେଳେ କହିଦେଇକି ଗଲା, ମୀରାବାଇଙ୍କ ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ି ପଡ଼ିଲା। ଆଉ ମୀରାବାଇ କହିବାକୁ ଲାଗିଲେ, ତୁମ ଗୁରୁଦେବଙ୍କୁ ଯାଇ କହିଦବ, ମୁଁ ଜାଣିଥିଲି ବୃନ୍ଦାବନ କ'ଣ, ସାରା ଜଗତରେ ଜଣେ କେବଳ ପୁରୁଷ, ସିଏ ହେଉଛି ମୋର କୃଷ୍ଣ। ଆଉ କୋଉ ଦିନଠୁ ତୁମ ମହନ୍ତ ଆଜି ପୁରୁଷ ହୋଇଗଲେ? ଜଗତ ନାରୀ ଜଣେ କେବଳ ପୁରୁଷ। ଶିଷ୍ୟ ଦୌଡ଼ିକି ଯାଇଛନ୍ତି ଗୁରୁଙ୍କ ପାଖରେ, କଥାକୁ ତୁମ ଯାଅ ତୁମ ମହନ୍ତଙ୍କୁ କହିଦବ କୋଉ ଦିନଠୁ ସେ ପୁରୁଷ ହେଲେ। ଆଉ ଆଜି ଶିଷ୍ୟ ଯାଇଛନ୍ତି, ମୀରାବାଇ ବୃନ୍ଦାବନର ମଠ ମହନ୍ତଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଦର୍ଶନ ଲାଳସାରେ। କିନ୍ତୁ ସେଦିନ ଗୁରୁବାର ଥିବା ହେତୁ ଶିଷ୍ୟ ଆସି କହୁଛନ୍ତି, ଗୁରୁଦେବ ଦର୍ଶନ କରିବେ ନାହିଁ କୌଣସି ନାରୀ ମୁଖକୁ, କାହିଁକି ନା ଆଜି ଗୁରୁବାର। ଆଉ ଆଜି ମୀରାବାଇ କହୁଛନ୍ତି, ମୁଁ ଜାଣିଥିଲି ସାରା ଜଗତରେ ଜଣେ ପୁରୁଷ, ସେ ହେଉଛନ୍ତି ବୃନ୍ଦାବନ ବିହାରୀ କୃଷ୍ଣ, ଆଉ ସକଳ ଜଗତ ହେଉଛନ୍ତି ନାରୀ। ତୁମ ମହନ୍ତ କୋଉ ଦିନଠୁ ପୁରୁଷ ହୋଇଗଲେ, ସେ ନାରୀ ମୁଖ ଦର୍ଶନ କରିବେନି? ଶିଷ୍ୟ ଦୌଡ଼ିକି ପହଞ୍ଚିଛନ୍ତି ଗୁରୁଙ୍କ ପାଖରେ। ଆଉ ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ଗୁରୁଦେବଙ୍କୁ ଏଇ କଥା କହିଛନ୍ତି, ଆଜ୍ଞା, ମୀରା ଏଇ କଥା କହୁଛନ୍ତି।
ଆଖିରୁ ଠକ୍ ଠକ୍ କରି ଲୁହ ଗଡ଼ି ପଡ଼ିଲା ମଠ ମହନ୍ତଙ୍କର। ମଠ ମହନ୍ତ ପ୍ରକୃତରେ ଜ୍ଞାନୀ ଥିଲେ ଆଉ ସୁନ୍ଦର ଭାବରେ ଦୌଡ଼ିକି ଆସି ପହଞ୍ଚିଗଲେ ମୀରାବାଇଙ୍କ ପାଖରେ। ଯେତେବେଳେ ପହଞ୍ଚିଗଲେ, ଯେଉଁ ମନ ଭିତରେ ଥିଲା ଅହଙ୍କାର, ମୁଁ ପୁରୁଷ ବୋଲି ଅହଙ୍କାର, ସେ ଅହଙ୍କାର କୁଆଡ଼େ ଭାଙ୍ଗିଗଲା। କାହିଁକି ନା ସକଳ ଜଗତ ଭିତରେ ଜଣେ ପୁରୁଷ, ଆଉ ସେଇ ପୁରୁଷୋତ୍ତମ ରୂପରେ ଲୀଳା କରୁଛନ୍ତି ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ସେ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର, ଆଉ ସେ କ୍ଷେତ୍ରର ଅଧିପତି ଦେବତାଙ୍କ ନାଁ ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସିଏ ହେଉଛନ୍ତି ପୁରୁଷ। ପୁନଶ୍ଚ ମହାପୁରୁଷ ଅତି ସୁନ୍ଦର ଭାବରେ କହିଛନ୍ତି, ପ୍ରଭୁ ସେ ମନ୍ଦିରଟାରେ ରହିକି ତୁମେ ଭେଳିକି ହଉଛ, କେତେ ପ୍ରକାର ଭେଳିକି ହଉଛ। କ'ଣ କହିଲେ ମହାପୁରୁଷ? ପ୍ରଭୁ କହିଲେ, ଭେଳିକି ହେଉଛ ବଡ଼ ଦେଉଳରେ, ନାନା ବେଶକୁ ଯେ ଧରି ବଉଳ ଲୋ,
ନାନା ବେଶକୁ ଯେ ଧରି।
କେବେ ତୁମ୍ଭେ ପୁଣି ପୁରୁଷ ହେଉଛ, କେବେ ହେଉଅଛ ନାରୀ। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଭେଳିକି ହେଉଛ ବଡ଼ ଦେଉଳରେ, ନାନା ବେଶକୁ ଯେ ଧରି। ପ୍ରଭୁ ତୁମେ ବଡ଼ ଭେଳିକି ହେଉଛ, କେଡ଼େ ଭାବର କଥା ଦେଖନ୍ତୁ। କେତେବେଳେ ତୁମ୍ଭେ ପୁଣି ପୁରୁଷ ହେଉଛ, କେତେବେଳେ ତୁମ୍ଭେ ନାରୀ। କେତେବେଳେ ପୁରୁଷ ହେଉଛ, କେତେବେଳେ ମଥାରେ ଓଢ଼ଣୀ ଦେଇ ନାକରେ ନାକ ବସଣି ଗୁଣା ପିନ୍ଧି ତୁମେ ନାରୀ ସାଜୁଛ। ଇଏ ଗୋଟିଏ ବଡ଼ ଭେଳିକି ତୁମେ ହେଉଛ ପ୍ରଭୁ। କେତେ ଭାବର କଥା ଦେଖନ୍ତୁ। ଭବିଷ୍ୟ ମାଳିକାରେ ସେଇ ଶ୍ରୀକ୍ଷେତ୍ରରେ ଯୋଉଠି ଦାରୁବ୍ରହ୍ମ ରହିଛନ୍ତି, କ'ଣ କ'ଣ ଘଟଣା ସେଠି ଘଟିବ, ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ ସେଇ କ୍ଷେତ୍ରର କଥା କ'ଣ ଲେଖିଛନ୍ତି, ଆପଣମାନଙ୍କୁ ସେଇ ପୋଥି ଲେଖା ମାଳିକା ତାଳପତ୍ର ପୋଥିରୁ ସଂଗ୍ରହ କରାଯାଇ ଆପଣମାନଙ୍କ ପାଖରେ ଆମେମାନେ ରଖୁଛୁ। ଧ୍ୟାନ ଦେଇ ଶୁଣନ୍ତୁ ଆଉ ଲେଖି ରଖନ୍ତୁ। ମାଳିକା ଅକ୍ଷର ଅକ୍ଷରେ ସତ। ଆଉ ମାଳିକା କ'ଣ କହୁଛି? ଶ୍ରୀକ୍ଷେତ୍ରେ ଗୋଳ ଯେ ହୋଇବ ରାମ ଜାଣିଥା ତୁହି, ରକତ ନଦୀ ଯେ ବହିବ ଧ୍ୟାନେ ଅଚ୍ୟୁତି କହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଶ୍ରୀକ୍ଷେତ୍ରେ ଗୋଳ ଯେ ହୋଇବ ରାମ ଜାଣିଥା ତୁହି, ଆଉ ରକତ ନଦୀ ଯେ ବହିବ ଧ୍ୟାନେ ଅଚ୍ୟୁତି କହି। ମହାପୁରୁଷ କ'ଣ କହିଲେ? ଶ୍ରୀକ୍ଷେତ୍ରେ ଗୋଳ ଯେ ହୋଇବ, ମହାଗୋଳ ହବ ଆଗକୁ ଶ୍ରୀକ୍ଷେତ୍ରରେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭୟଙ୍କର ଗୋଳ ଲାଗିବ ଶ୍ରୀକ୍ଷେତ୍ରରେ। ଆଉ ରକ୍ତ ନଦୀ ଯେ ବହିବ, ସେ ଜାଗାରେ ଶ୍ରୀକ୍ଷେତ୍ରରେ ରକ୍ତ ନଦୀ ମଧ୍ୟ ବହିବ। ଆଉ କ'ଣ ହବ ମହାପୁରୁଷ କହୁଛନ୍ତି, ବିଦେଶୀ ପଶିବେ ଭିତରେ ଭୋଗ ହୋଇବ ମାରା, ନାନା ଅନୀତି ଯେ ଘଟିବ ନାଶ ହୋଇବ ଧରା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ବିଦେଶୀ ପଶିବେ ଭିତରେ ଭୋଗ ହୋଇବ ମାରା। ଏ କଥା ନିକଟ ଅତୀତରେ ସତ୍ୟ ହୋଇଯାଇଛି। ଭୋଗ ମାରା ହେଇଛି, ବିଦେଶୀ ବଡ଼ ଦେଉଳରେ ପ୍ରବେଶ କରିଛନ୍ତି, ପୁଣି ମହାପ୍ରଭୁଙ୍କର ମହାସ୍ନାନ ହେଇଛି। ଏ କଥା ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ନାନା ଅନୀତି ହୋଇବ। ଆଗରୁ ବିଦେଶୀମାନେ ଆସୁଥିଲେ, ଅନେକ ମୋଗଲ ସାମ୍ରାଜ୍ୟ ଯେତେବେଳେ ବିସ୍ତାରିତ ହେଇଥିଲା ଓଡ଼ିଶା ମାଟିରେ, ଲୁଣ୍ଠନ କରି ନେଉଥିଲେ ଜଗନ୍ନାଥଙ୍କ ସେଇ ହୁଣ୍ଡିରୁ, ବଡ଼ ଦେଉଳରୁ। କେତେ ଥର କଷ୍ଟ ଭୋଗିଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ସେଇଥିପାଇଁ ବିଦେଶୀମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଆଉ ସେଇଥିପାଇଁ କାଳେ ମହାପ୍ରଭୁଙ୍କୁ ନେଇଯିବେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ସାଲବେଗଙ୍କ ରଚନା। ତେଣୁ ନାନା ଅନୀତି ହବ, ଆଉ ବିଦେଶୀମାନେ ବଡ଼ ଦେଉଳରେ ପ୍ରବେଶ କରିବେ। ମହାପୁରୁଷ କହୁଛନ୍ତି ଆଉ କ'ଣ ହବ? ବାରମ୍ବାର ମହାସମୁଦ୍ର କୂଳ ଲଙ୍ଘିବ ଜାଣ, ଘୋର କଳି ବୋଲି ବାବୁରେ ଏହା ନିଶ୍ଚୟ ପ୍ରମାଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବାରମ୍ବାର ମହାସମୁଦ୍ର ଶ୍ରୀକ୍ଷେତ୍ର ମାଟି କୂଳ ଲଙ୍ଘିବ, ପୁରୀ ସହର ଜଳମଗ୍ନ ହବ। ମହାପୁରୁଷ ଅଚ୍ୟୁତ ଯାହା କହିଛନ୍ତି ଆମେ ସେ କଥାକୁ ମଧ୍ୟ ଆଲୋଚନା କରିଛେ, କିନ୍ତୁ ଆଜି ମହାପୁରୁଷ ଯୁଗାବ୍ଦି ଗୀତା ମାଳିକାରେ କହୁଛନ୍ତି ବାରମ୍ବାର କୂଳ ଲଙ୍ଘିବ, ଆଉ କ'ଣ ହବ ନା ଘୋର କଳିକାଳ ବୋଲି ବାବୁରେ ଏହା ନିଶ୍ଚୟ ପ୍ରମାଣ। ଜାଣିବୁ ଏହା ହେଉଛି ଘୋର କଳିକାଳ। ଆଉ କ'ଣ ହବ? କହିଲେ ମଦ ଆମିଷରେ ପୁରିବ ପବିତ୍ର ଯେ ଭୂଇଁ, ଆମିଷ ଗନ୍ଧରେ ଫାଟିବ ଲୀଳାଚଳ ଯେ ସେଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ମଦ ଆମିଷରେ ପୁରିବ ପବିତ୍ର ଯେ ଭୂଇଁ, ନୀଳାଚଳ ମାଟି ମଦ ଆମିଷରେ ପୁରିଯିବ। ଆଉ କ'ଣ ହବ ନା ଆମିଷ ଗନ୍ଧରେ ଫାଟିବ, ଆଉ ଲୀଳାଚଳ ଯେ ସେଇ ଆମିଷ ଗନ୍ଧରେ ଫାଟି ପଡ଼ିବ ଲୀଳାଚଳ ଭୂଇଁ। ଆପଣମାନଙ୍କର ବଡ଼ ଦାଣ୍ଡରେ ଯେଉଁ ପବିତ୍ର ମାଟି, ସେ ପବିତ୍ର ମାଟି ବଡ଼ ଦାଣ୍ଡରେ ଆମିଷର ଗନ୍ଧ ଫାଟି ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ପରମ ବୈଷ୍ଣବମାନେ ଯେତେବେଳେ ମନ୍ଦିର ପ୍ରବେଶ କରୁଛନ୍ତି, ଆସୁଛନ୍ତି, ବଡ଼ ଆନନ୍ଦରେ କୀର୍ତ୍ତନ କରି କରି ଆସୁଛନ୍ତି, ବାମ ପାର୍ଶ୍ୱରେ ଆମିଷ, ଡାହାଣ ପାର୍ଶ୍ୱରେ ଆମିଷ। ଯଦି ଏଇଭଳି ଘଟଣା ଘଟିବ କ'ଣ ହବ? ମହାପୁରୁଷ କହିଲେ ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା କ୍ଷେତ୍ର ପ୍ରତି କମିଯିବ। ଆଉ ପୁନଶ୍ଚ ଆମିଷ ଗନ୍ଧରେ ଫାଟିଥିଲା ମଧ୍ୟ ଦିନେ ସମୟ ଆସିଥିଲା ଯେତେବେଳେ ଅରକ୍ଷିତ ଦାସ ଶୁଖୁଆ ଭୋଗ ସମର୍ପଣ କରିଥିଲେ। ମାଳିକା ମଧ୍ୟ କଥା ସତ୍ୟ ହୋଇଛି। ଶ୍ରୀକ୍ଷେତ୍ର ମାଟି ଆପଣମାନଙ୍କର ଆମିଷ ଗନ୍ଧରେ ପୁରି ଯାଇଥିଲା, ଭକ୍ତ ସେଠି ଯାଚିଲା, ଆଉ କିନ୍ତୁ ନୀଳାଚଳ ଧାମ ଆମିଷରେ ପୁରିଗଲା। ଶ୍ରୀକ୍ଷେତ୍ର ମାଟିର କଥା, ଯେଉଁ ମାଟିରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଆମିଷ ଗନ୍ଧରେ ପୁରିଯିବ ବଡ଼ ଦାଣ୍ଡ, ଆଉ କ'ଣ ହବ? ସମୁଦ୍ର ବାରମ୍ବାର କୂଳ ଲଙ୍ଘନ କରିବ ଶ୍ରୀକ୍ଷେତ୍ର ମାଟିକୁ, ଆଉ କ'ଣ ହବ? ମହାଗୋଳ ହବ ଶ୍ରୀକ୍ଷେତ୍ରରେ। ଏହା କେତେ ସତ କେତେ ମିଛ ମାଳିକାର କଥା ଆମେମାନେ ଆଲୋଚନା କରିଛୁ, ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖାଯାଇଥିଲା। ପୁନଶ୍ଚ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ସେଇ ଶ୍ରୀକ୍ଷେତ୍ର ମାଟିର କଥା। ଆଉ କ'ଣ ହବ? ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଇଛନ୍ତି। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ? କହିଲେ ଶ୍ରୀକ୍ଷେତ୍ର ମାଟିରେ ପୁଣ, ଶ୍ରୀକ୍ଷେତ୍ର ମାଟିରେ ପୁଣ,
ଶ୍ରୀକ୍ଷେତ୍ର ମାଟିରେ ପୁଣ, ଶ୍ରୀକ୍ଷେତ୍ର ମାଟିରେ ପୁଣ,
ନାନା ଅନ୍ୟାୟ ଯେ ହୋଇବ ପୁଣ ଲୋ ଜାଇଫୁଲ, ଏହା ଘୋର କଳିର ପ୍ରମାଣ, ଏହା ଘୋର କଳିର ପ୍ରମାଣ,
ଏହା ଘୋର କଳିର ପ୍ରମାଣ, ଏହା ଘୋର କଳିର ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଶ୍ରୀକ୍ଷେତ୍ର ମାଟିରେ ପୁଣ ନାନା ଅନ୍ୟାୟ ଯେ ହୋଇବେ ଜାଣ, ଆଉ ଏହା କଳିର ଶେଷ ବୋଲି ପ୍ରମାଣ ବୋଲି ମହାପୁରୁଷ କହୁଛନ୍ତି। ଯେତେବେଳେ ଆମ ଆରାଧ୍ୟ ଜଗନ୍ନାଥଙ୍କ ପାଖରେ, ଆମ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁଙ୍କ ପାଖରେ ଅନ୍ୟାୟ ଅନୀତି ଘଟି ଚାଲିବ, ଇଏ ଜମା ଶୁଭ ସଂକେତ ନୁହେଁ ଭକ୍ତବନ୍ଧୁ, ଇଏ ଏକ ପ୍ରକାର ଅଶୁଭ ସଂକେତ। ଏଇଥିପାଇଁ ସୃଷ୍ଟି ଧ୍ୱଂସ ହେବ, ଆଉ ଏଇଥିପାଇଁ ମହାପ୍ରଳୟ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ ହେବ ସେଇ ସମୟ ଭିତରେ? ଅଚ୍ୟୁତ ମହାପୁରୁଷ କହିଲେ ଆଉ କ'ଣ ଘଟଣା ଘଟିବ? ଛକେ ବୁଲୁଥିବେ ଚୋର ଯେ ଥୋକେ ମଦିରା ପିଇ, ଥୋକେ ଠକିବେ ଯେ ଭକ୍ତଙ୍କୁ ନାନା ଲୋଭ ଦେଖାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଛକେ ବୁଲୁଥିବେ ଚୋର ଯେ ଥୋକେ ମଦିରା ପିଇ, ଅନେକ ମଦିରା ପାନ କରି ଆପଣମାନଙ୍କର ଛକରେ ବୁଲୁଥିବେ, ଆଉ ଅନେକ ଭକ୍ତମାନଙ୍କୁ ମିଥ୍ୟା କଥା କହି ତାଙ୍କଠାରୁ ମଧ୍ୟ ଲୁଟିବେ। ଆଉ କ'ଣ ହବ? ମହାପୁରୁଷ କହିଲେ ଆଗତ ଭବିଷ୍ୟତର କଥା, ଏଇଭଳି ଘଟଣା ଘଟିବ। ଅଣସେବାୟତ ପ୍ରବେଶ ଫଳରେ ସେବାୟତମାନଙ୍କ ଭିତରେ ଗୋଷ୍ଠୀ କଣ୍ଡଳ ଲାଗିବ, ଆଉ ସମ୍ପୂର୍ଣ୍ଣ ରୂପେ ଅଣସେବାୟତଙ୍କୁ ମନ୍ଦିରକୁ ବନ୍ଦ କରି ଦିଆଯିବ। ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଗୋଳ ହେବାର କଥା। ଆଉ ଅନେକ ଅଣସେବାୟତ ଯୋଗୁଁ ସେବାୟତମାନେ ମଧ୍ୟ ନିନ୍ଦିତ ହେବେ, ଆଉ ଅନେକଙ୍କର ହିଂସ ସ୍ୱଭାବ ଯୋଗୁଁ, ଆଉ ଅନେକଙ୍କର ଅତି ବ୍ୟବହାର କଟୁକ୍ତି ଯୋଗୁଁ ଯେଉଁମାନେ ଅଛନ୍ତି ମନ୍ଦିରର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ନିନ୍ଦିତ ହେବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତ କଥା। ଆଉ କ'ଣ ହବ? ମଠ ମନ୍ଦିର ଯେ ଭାଙ୍ଗିବେ, ଲୀଳା ହୋଇବ ସେଠି, ବାବାଜୀ ବୈଷ୍ଣବ ଅନେକ ପୁଣି ଖାଇବେ ଲାଠି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ମଠ ମନ୍ଦିର ଯେ ପୁଣି ଭାଙ୍ଗିବ। ଦେଖନ୍ତୁ ଆଜିର ସମୟ ମାଳିକାର 600 ବର୍ଷ ତଳର ଲେଖା। ଅନେକ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା, କିନ୍ତୁ ମାଳିକାରେ 600 ବର୍ଷ ତଳୁ ଲେଖାଯାଇଥିଲା ଏ କଥା, ମଠ ମନ୍ଦିର ଯେ ଭାଙ୍ଗିବେ ଲୀଳା ହୋଇବ ସେଠି। ଗୋଟେ ଭାଙ୍ଗିବା ଲୀଳା ଯେମିତି ଚାଲିଲା, ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ମଠ ଗୁଡ଼ିକ ଉଚ୍ଛେଦ କରି ଦିଆଗଲା। ଏ କଥା କିନ୍ତୁ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ, ମଠ ମନ୍ଦିର ଯେ ଭାଙ୍ଗିବ ଲୀଳା ହୋଇବ ଯେ ସେଠି। ଆଉ କ'ଣ ହବ? ବାବାଜୀ ବୈଷ୍ଣବ ଅନେକ ପୁଣି ଖାଇବେ ଲାଠି, ଲାଠି ମାଡ଼ ଖାଇବେ ବାବାଜୀ ବୈଷ୍ଣବ ମାନେ। ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ର ମାଟି ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ବାବାଜୀ ବୈଷ୍ଣବ ମାନେ ଧାଇଁ ଆସି ମଠ ମନ୍ଦିର ନିର୍ମାଣ କରି ରହିଥିବେ, ସେଠି ଆପଣମାନଙ୍କର ଲାଠି ଖାଇବେ ସେମାନେ। ମହାପୁରୁଷ ଅଚ୍ୟୁତ ଏ କଥା କହୁଛନ୍ତି, ଆମେ କହୁନୁ। ବାବାଜୀ ବୈଷ୍ଣବଙ୍କ ମାନଙ୍କର ଜୀବନ ସଙ୍କଟାପନ୍ନ ହୋଇଯିବ, ମହାପୁରୁଷ ଅଚ୍ୟୁତ କହିଲେ। ଆଉ ସେମାନେ ଅନେକ ଗଣ୍ଡଗୋଳ ଯୋଗୁଁ ସେମାନେ ମଧ୍ୟ ଜୀବନ ବିପଦ ମୁଖରେ ପଡ଼ିବ। ଭକ୍ତବନ୍ଧୁ, ଆମ ମଠ ସଂସ୍କୃତି, ଆମ ପରମ୍ପରା ଶ୍ରୀକ୍ଷେତ୍ର ମାଟି ସହିତ ଜଡ଼ିତ। ଯେତେବେଳେ ଇଂରେଜ ସରକାରଙ୍କର ଶାସନ ଚାଲିଥିଲା, ସେତେବେଳେ ଆମର ଦେଶ ସେବକମାନେ, ଜାତିର ନାୟକମାନେ ଏଇ ମଠରେ ଲୁଚିକି ରହୁଥିଲେ। କାହିଁକି? ସେମାନେ ମଠ ମନ୍ଦିରରେ ଇଂରେଜ ବିରୁଦ୍ଧରେ ଆରମ୍ଭ କରିଥିଲେ ପ୍ରତିବାଦ। ଆଉ ଏଇଠି ରହି ସେମାନେ ଯୋଜନା କରୁଥିଲେ କିଭଳି ଭାବରେ ଇଂରେଜକୁ ଦମନ କରିହେବ। ଏଇ ମଠମାନଙ୍କରେ ରହି ସେମାନେ ଦୁଇ ବେଳା ଖାଉଥିଲେ ଆଉ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ତେଣୁ ଏ ମଠ ଆମର କେତେ ଖାଲି ଆଧ୍ୟାତ୍ମିକ ଉନ୍ନତିରେ ନୁହଁ, ବରଂ ଏ ସାମାଜିକ ଉନ୍ନତି ଆଉ ଆମ ଦେଶ ପାଇଁ କେତେ ଉନ୍ନତି ସାଧନ କରିଛି ଆପଣମାନେ ଜାଣିଛନ୍ତି। ତାର ଭୂମିକା କ'ଣ, ଏ ମଠର ଭୂମିକା କ'ଣ? ଯଦି ପଚରାଯାଏ ମଠ ଶବ୍ଦର ଅର୍ଥ କ'ଣ, ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଯେଉଁଠି ଗଲା ପରେ ବୈକୁଣ୍ଠପୁରର ଆନନ୍ଦ ମିଳେ ତାକୁ ମଠ କୁହନ୍ତି। କିନ୍ତୁ ସେଇ ମଠ ମନ୍ଦିର ଭଙ୍ଗା ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆମେ ସେ କଥାକୁ ଶ୍ରବଣ କରିବା। ସମୟର ସଂକେତ ମିଳିଲାଣି ବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ସେଇ ପ୍ରଭୁଙ୍କ ନାମ ନେଇ ଆଜିର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା କ'ଣ କହିଛନ୍ତି, ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ରହିଛି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ, ଆଜିର ବାଣୀକୁ ବିରାମ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି, ଜୟ ରାଧେ
ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ଏହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି। ଏହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।